ବର୍ତ୍ତମାନ ସମୟରେ କଳା ଜଗତ ପାଇଁ ଆସିଲା ଏକ ଦୁଃଖଦ ଖବର। ଏହି ପ୍ରତିଷ୍ଠିତ କଳାକାରଙ୍କ ବିୟୋଗରେ ଅନେକ କଳାକାର ଦୁଃଖ ପ୍ରକାଶ କରିଛନ୍ତି ଏବଂ ମନୋରଞ୍ଜନ କ୍ଷେତ୍ରରେ ଶୋକର ଲହରୀ ଖେଳିଯାଇଛି। କିଛି ମାସ ତଳେ ତାଙ୍କର ହାର୍ଟ ସର୍ଜରୀ ହୋଇଥିଲା। ସେ ଧୀରେ ଧୀରେ ସୁସ୍ଥ ବି ହେଉଥିଲେ। ତାଙ୍କ ବୟସ ଅଧିକ ଥିବାରୁ ତାଙ୍କୁ ସୁସ୍ଥ ହେବାକୁ ଟିକେ ଅଧିକ ସମୟ ଲାଗିବ ବୋଲି ଡକ୍ଟର ମଧ୍ୟ କହିଥିଲେ। ତେବେ ଗତ କିଛି ଦିନ ତଳେ ଗୋଟେ ଘରୋଇ ଚ୍ୟାନେଲରେ ପ୍ରସାରିତ କାର୍ଯ୍ୟକ୍ରମରେ ତିଲକ ମହାରାଜ ଅତିଥି ଭାବରେ ନଜର ଆସିଥିଲେ। ତାଙ୍କୁ ଉକ୍ତ କାର୍ଯ୍ୟକ୍ରମର ବିଚାରପତି ମନାଲି ଠାକୁର, ଶ୍ରୀକାନ୍ତ ଆଚାର୍ଯ୍ୟ ଓ ଶାନ୍ତନୁ ମୈତ୍ର ସମ୍ମାନିତ କରିଥିଲେ। ତାଙ୍କର ବିୟୋଗରେ କଳା ଜଗତରେ ପୁରା ଶୋକର ଛାୟା ଖେଳିଯାଇଛି। ଅନେକ ବ୍ୟକ୍ତିବିଶେଷ ତାଙ୍କ ବିୟୋଗରେ ଶୋକ ପ୍ରକାଶ କରିଛନ୍ତି। ଅଭିନୟ ସହିତ ଭଲ ସିଙ୍ଗର ଭାବେ ଲୋକପ୍ରିୟତା ହାସଲ ପାଇଥିବା ତିଲକ ମହାରାଜ ଲୋକ କଳାକାରରେ ପ୍ରସିଦ୍ଧ ଲାଭ କରିଥିବା ଜି ଦାସ, ପୂର୍ଣ୍ଣ ଦାସ, ପରୀକ୍ଷିତ ଦାସଙ୍କ ସହିତ ମଧ୍ୟ କାମ କରିଥିଲେ। ଜି ଦାସଙ୍କ ମୃତ୍ୟୁ ପରେ ସେ ମୋହନପୁର ଚାଲି ଆସିଥିଲେ ଓ ସେହିଠାରେ ହିଁ ସେ ତାଙ୍କ ଜୀବନର ନୂଆ ଯାତ୍ରା ଆରମ୍ଭ କରିଥିଲେ। ବେଙ୍ଗଲ କଳାକାରଙ୍କ ପ୍ରତି ତାଙ୍କର ଅବଦାନ ଯଥେଷ୍ଟ ରହିଥିଲା। ଏସବୁ ଭିତରେ ତିଲକ ମହାରାଜ ସମସ୍ତଙ୍କୁ ଛାଡ଼ି ଆରପାରିକୁ ଚାଲି ଯାଇଛନ୍ତି। ତେବେ ଆଉ ନାହାନ୍ତି କିମ୍ବଦନ୍ତୀ ଲୋକ ଗାୟକ ତଥା ବେଙ୍ଗଲର ଭେଟରାନ କଣ୍ଠଶିଳ୍ପୀ ତିଲକ ମହାରାଜ। ତେବେ ଆମ ଚ୍ୟାନେଲ ତରଫରୁ ଭଗବାନଙ୍କ ନିକଟରେ ଏତିକି ପ୍ରାର୍ଥନା ଯେ ତିଲକ ମହାରାଜଙ୍କ ଆତ୍ମାର ସଦ୍ଗତି ହେଉ।